ସରକାରଙ୍କ ଉପରେ ବର୍ଷିଲେ ଚାଷୀ ସଂଗଠନ। ନିର୍ବାଚନ ପୂର୍ବରୁ ମାଳ ମାଳ ପ୍ରତିଶ୍ରୁତି, ହେଲେ ସରକାର ଗଢ଼ିବା ପରେ ସବୁ ଯେମିତି ପାଣିର ଗାର ପରି। ଭୋଟ ହାତେଇ ଜନତାଙ୍କୁ ଠକିଲା ବିଜେପି। ଟୋକନ ଟେନସନ୍, ମିଲର୍ସଙ୍କ ମନମାନି ବନ୍ଦ, କଟନୀ ଛଟନୀରୁ ମୁକ୍ତି, ଏମିତି କେତେ କ'ଣ ସ୍ୱପ୍ନ ଦେଖାଇଲେ, ହେଲେ ବାସ୍ତବ ଚିତ୍ର ଭିନ୍ନ। ଇନପୁଟ୍ ସବସିଡି ନାଁରେ ଭୁଆଁ ବୁଲାଉଛି ଗେରୁଆ ସରକାର। ମଣ୍ଡିରେ ବଢ଼ୁଛି ବିଶୃଙ୍ଖଳା, ମାତିଛନ୍ତି ଦଲାଲ। କିନ୍ତୁ ସବୁ ଜାଣିବି ଚୁପ୍ ବସିଛି ଗେରୁଆ ସରକାର, ଯାହାକୁ ନେଇ ଏବେ ବଢ଼ିଛି ଚାଷୀ ଅସନ୍ତୋଷ। ଡିଜିଟାଲ ଆନାଲାଇଜେସନ ମେସିନ୍ ଆଣି ଚାଷୀଙ୍କୁ ଭୟଭୀତ କରାଯାଉଛି। କେବଳ ଓଡ଼ିଶାରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା କହି ଚାଷୀଙ୍କୁ ସରକାର ବିଭାଜନ କରୁଛନ୍ତି ବୋଲି କହିଛନ୍ତି ଚାଷୀ ନେତା। କେବଳ ଇନପୁଟ୍ ସବସିଡି ଦେଇ କାମ ସାରିଦେଲା ଗେରୁଆ ଦଳ। ସେପଟେ ଜୋରସୋର ଚାଲିଛି କଟନୀ ଛଟନୀ। ମଣ୍ଡିରେ ଶୃଙ୍ଖଳା ନଥିବା ବେଳେ ସକ୍ରିୟ ଅଛନ୍ତି ଦଲାଲ। ଏଠି କାମ କମ୍, ଶ୍ରେୟ ନେବାକୁ ଚାଲିଛି ଟକରାଟକରି। ଏମିତି କହି ମୋହନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ଚାଷୀ ନେତା। ଏ ସରକାର ଜନତାଙ୍କ ଦୁଃଖ ଦୂର କରିବେ କ'ଣ, ଦେଇ ଚାଲିଛି ଗୋଟିଏ ପରେ ଗୋଟିଏ ଯନ୍ତ୍ରଣା। ସୁଭଦ୍ରା ପାଇଁ ମହିଳାଙ୍କର ତାତି, ଭତ୍ତା ନ ପାଇ କ୍ଷୋଭ ପ୍ରକାଶ କଲେଣି ବରିଷ୍ଠ। ସେପଟେ ମଣ୍ଡିରେ ବିଶୃଙ୍ଖଳା ରୋକିବାରେ ଅସମର୍ଥ ମୋହନ ସରକାର, ଯାହାକୁ ନେଇ ଚାଷୀ ମଧ୍ୟରେ ଆରମ୍ଭ ହୋଇଛି ଅସନ୍ତୋଷ। ଏଭଳି ସ୍ଥିତିରେ ଏବେ ଲୋକେ କହିଲେଣି, ଗେରୁଆ ସରକାର ତମେ ଶୀଘ୍ର ଗାଦି ଛାଡ଼।